Hello everyone, good morning. ତ ସକାଳୁ ସକାଳୁ ମୋ ଦିନ ଆରମ୍ଭ ହେଇଥିଲା ଗୁଲୁ ପାଖରୁ। ତ ତାକୁ ଟିକେ ଟ୍ୟୁସନ୍ କରିଦେଇଥିଲି ଆଉ ଖୁସି ପାଖକୁ ଆସୁଥିଲେ ଦାଦାଙ୍କ ଝିଅ ଦୁଇ ଜଣ, ତାଙ୍କୁ ବି ଟ୍ୟୁସନ୍ କରିଦେଇଥିଲି ଟିକେ। ଏପଟେ ମୁଁ ଦେଖୁଥିଲି ସେ କେମିତି କ'ଣ ପଢ଼ୁଥିଲା। ଦେନ୍ ତାପରେ ଲାଗିଗଲି ଲଞ୍ଚର ପ୍ରିପାରେସନ୍ରେ। ଏପଟେ ମମି ଚିକେନ୍ ପକେଇ ଦେଇଥିଲା ମସଲାରେ, ମୁଁ ତାକୁ ଟିକେ କଷି ଦେଉଥିଲି। ଦେନ୍ ତାପରେ ମିଠୁ ଆଉ ଟିଟୁକୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବସିଗଲି ଲଞ୍ଚ କରିବାରେ। ତ ମିଶିକିନା ଆମେ ଲଞ୍ଚ କରିଦେଲୁ ଚିକେନ୍ ଭାତକୁ। ତ ଲଞ୍ଚ କମ୍ପ୍ଲିଟ୍ କରିସାରିଲା ପରେ ଇଭିନିଂରେ ବହୁତ ଜୋରରେ ବର୍ଷା ଉଠେଇଥିଲା, ତ ସେଥିପାଇଁ କାଠ ଗୁଡ଼ାକ ସବୁ ଶୁଖି ଯାଇଥିଲା। ତ ମମି ଏପଟେ ତଳୁଥିଲା ଆଉ ଚିଆଁ ଯାଇକି ଟିକେ ମୋ ମମିକି ହେଲ୍ପ କରିଦେଉଥିଲା। କହିଲା, ମୁଁ ବି ଟିକେ ମୋ ଆଈକୁ ହେଲ୍ପ କରିବି। ଦେନ୍ ତାପରେ ଏତେ ଜୋରରେ ବର୍ଷା ପବନ ଉଠେଇଲା, ଏତେ ପବନରେ ବି ଆମର କ'ଣ ଅଛି, ଏତେ ପବନରେ ବି ନା ଆମେ ଏଇଠି ବସି ବାହାରେ ବୁଲୁଛୁ। ଦେନ୍ ତାପରେ ଏତେ ପବନକୁ ଆମେ ଖାତିର ନ କରି ଆମର ବୁଲାବୁଲି ସାରିଲା ପରେ ଆମେ ଟିକେ ଗରମା ଗରମ ଭଜା ବାଦାମ ବସିକି ଖାଇଦେଉଥିଲୁ ମିଶିକି ଇଭିନିଂରେ। ଦେନ୍ ଇଭିନିଂରେ ଏଇ ବର୍ଷାର ପାଗରେ ଟିକେ ବାଦାମର ଯେଉଁ ମଜା। ଦେନ୍ ଏପଟେ ବର୍ଷା ପବନ ଉଠେଇକି କାହାର କ'ଣ ଭସେଇ ନେଲାଣି, କିନ୍ତୁ ମୋ ମିଠୁ ତାକୁ ତ ନିଦ ହିଁ ଘାରିଛି। ଏପଟେ ଦେଖନ୍ତୁ, ଟିକେ ଟିକେ କରି କେମିତି ସେ ଢୋଳଉଛି। ତ ସିଏ ଏପଟେ ଢୋଳେଇ ଢୋଳେଇ ବସିକି ତାର ସେ ନିଦ କମ୍ପ୍ଲିଟ୍ କରିବାରେ ବ୍ୟସ୍ତ। ତ ସିଏ ଏପଟେ ଯେତେବେଳେ ଟିକେ ଶୋଇ ଆସିଲା ବେଳୁ ଏ ପାଗଳ ଟିଟୁ ତାକୁ ସବୁବେଳେ ଆସିକି ଡିଷ୍ଟର୍ବ କରି ଉଠେଇ ଦଉଛି। ଦେନ୍ ବର୍ଷା ଯୋଗୁଁ ରାତିରେ ତ କରେଣ୍ଟ ଚାଲି ଯାଇଥିଲା, ତ ବହୁତ କଷ୍ଟରେ ଆମେ ବନେଇ ଦେଇଥିଲୁ ବରା, ଚକୁଳି, ଗରମା ଗରମ ଆଳୁ ତରକାରୀ। ତାକୁ ଖାଇ ଡିନର କମ୍ପ୍ଲିଟ୍ କରିଥିଲୁ। ଦେଖା ହବ ନେକ୍ସଟ ବ୍ଲଗରେ। Like, comment, share.